ଲକଟପାଜୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ 50 ଜଣ ବନ କର୍ମଚାରୀ ଏବଂ ସୁରକ୍ଷା କର୍ମୀ। ବନ ବିଭାଗର ଗାଡ଼ି ଉଡ଼ାଇବା ପାଇଁ ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବା ସନ୍ଦେହ। ଗଞ୍ଜେଇ ଗଛ ନଷ୍ଟ କରିବାକୁ ଯାଉଥିଲେ ବନ କର୍ମଚାରୀ। 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ଅର୍ଚ୍ଚନା ନାଗ ମାମଲା, ଆଜିଠାରୁ ଇଡିରେ ହାଜର ହୋଇପାରନ୍ତି ବଡ଼ ବଡ଼ିଆ। ମଙ୍ଗଳବାର ହାଜର ହେବେ ଅର୍ଚ୍ଚନାଙ୍କ ଜମି ମାଲିକ। ଅର୍ଚ୍ଚନା ଜଗବନ୍ଧୁଙ୍କୁ 30ରେ ରିମାଣ୍ଡରେ ଆଣିବ ଇଡି। ପୁରୀ ବାଲିଗୁଆଳି ବେଳାଭୂମିରେ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତଦେହ ଚିହ୍ନଟ ପାଇଁ ଆସି ପୁରୀରେ ପହଞ୍ଚିଲେ ନିଖୋଜ ରାଧିକା କୁଶୱାହାଙ୍କ ପରିବାର। ହୋଟେଲ ବାହାରୁ ନିଖୋଜ ହୋଇଯାଇଥିଲେ ଯୁବତୀ। ମାଙ୍କୁ ହକ୍ ମାଗୁଛି ଝିଅ। ହାଇସ୍କୁଲ ଶିକ୍ଷୟିତ୍ରୀ ମାର ଦରମାରୁ ନିଜର ପାଠପଢ଼ା ଖର୍ଚ୍ଚ ପାଇଁ ହକ୍ ମାଗୁଛି ଝିଅ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲା ଚିଠି। ବାପାଙ୍କ ରୋଜଗାର ଯଥେଷ୍ଟ ହେଉନଥିବା ବେଳେ ମା ଅନ୍ୟ କାହାରି ପ୍ରେମରେ ଘର ଛାଡ଼ିଥିବା ଅଭିଯୋଗ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ଘଟଣା, ଆଜି ଅଭିଯୁକ୍ତ ଆଫତାବ ପୁନାୱାଲାର ହେବ ଦ୍ୱିତୀୟ ପଲିଗ୍ରାଫ ଟେଷ୍ଟ। ରୋହିଣୀର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଟେଷ୍ଟ। ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା ପରେ 35 ଖଣ୍ଡ କରି ସତ ଲୁଚେଇବାକୁ ଚେଷ୍ଟା କରିଥିଲା ଆଫତାବ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ଆଜି ଚାରିଟି ବଡ଼ ରାଲିରେ ପ୍ରଚାର କରିବେ ମୋଦି। କଚ୍ଛ, ଜାମନଗର, ଭାବନଗର ଏବଂ ରାଜକୋଟରେ ହେବ ପ୍ରଚାର।